ଏ ମଦର ବନ୍ୟାରେ ଓଡ଼ିଶାବାସୀଙ୍କୁ ଭସେଇ ଦେଇଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ପ୍ରକାର କଥା ଆମେ ସବୁବେଳେ କହୁଥିଲୁ, ଖଣି ଦୁର୍ନୀତି ହେଉଛି, ବାଲି ଦୁର୍ନୀତି ହେଉଛି।
ଇଏ ମଦ ନାଁରେ ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି ଏବଂ ଏଠି ଯେତେ ଅଣ ଓଡ଼ିଆ ଲୋକ ଅଛନ୍ତି, ଅଣ ଓଡ଼ିଆ ଲୋକମାନେ ଓଡ଼ିଶାର ଆର୍ଥିକ ଅବସ୍ଥାର ଦୁରଣୀୟ ମାନେ ଶୋଚନୀୟ ଅବସ୍ଥା କରିଦେଇଛନ୍ତି ଏବଂ ଏମାନେ ଓଡ଼ିଶାକୁ ଲୁଟୁଛନ୍ତି।
ଆପଣମାନେ ଏକଥା ଦେଖିଛନ୍ତି, ବାଲିର କେଉଁଭଳି ଭାବରେ ଦୁର୍ନୀତି ହେଉଛି ଏବଂ ଖଣିର ଦୁର୍ନୀତି ଲୁଟ୍ ହେଉଛି, ଚାରା ଦୁର୍ନୀତି ହେଉଛି। ଯେଉଁ ଦୁର୍ନୀତିର ସବୁଠୁ ଚରମ ସୀମାରେ ଆଜି ଟପି ଯାଇଛି ମଦ ଦୁର୍ନୀତି।
ଆଜି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ସଦର ସବଡିଭିଜନ ମାନଙ୍କରେ ଭାରତୀୟ ଜନତା ପାର୍ଟି ତରଫରୁ ନାରା ଦିଆଯାଉଛି।
ଆପଣଙ୍କ ଦିଲ୍ଲୀରେ ଯେଭଳି ମଦର ଇଏ ସରକାର, ଆମ୍ ଆଦମୀର ସରକାର ଯେଭଳି ଦିଲ୍ଲୀରେ ଆଜି ଗୁରୁନ୍ଦର ହେଇଛି, ଓଡ଼ିଶା ମଧ୍ୟ ତାକୁ ଟପି ଦେଇଛି।
ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ ହେବା ସହିତ କଂଗ୍ରେସର ରାଜ୍ୟସଭା ସାଂସଦ ବିବେକ ସାହୁର ମଧ୍ୟ କୁଶପୁତ୍ତଳିକା ଦାହ ହେଉଛି।
ଆଜି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଦ ମାଫିଆଙ୍କ ପାଖରୁ ବାହାରିବା, ଆଉ ସେଇଟା ଗୋଟେ ଭାରତ ଇତିହାସରେ ଏକ ବିରଳ ଘଟଣା ବୋଲି ଆଜି ପରିଚିତ ହେଉଛି।
ଇଏ ଓଡ଼ିଶାବାସୀ ସଚେତନ ହେବା ତାକୁ ଦରକାର ଯେ ଯେଉଁ ପ୍ରକାର ଭାବରେ ଗରିବ ମା ଭଉଣୀମାନଙ୍କୁ ମଦର ସଙ୍କଟରେ ଓଡ଼ିଶାବାସୀଙ୍କୁ ଭବିଷ୍ୟତରେ ବିକାଶ କେମିତି ହେଇପାରିବନି ଏବଂ ତାଙ୍କ ଠାରୁ ମଦ ଲୁଟ୍ କରିକି କେମିତି କଳା ଧନ ରଖିଛନ୍ତି, ସେ କଳା ଧନ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି।
ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍ଥିତିରେ ସବୁବେଳେ ଏଠି କମ୍ପ୍ଲେନ୍ ଆମେ କରିଆସୁଥିଲୁ। ଏଠି ଚିଟଫଣ୍ଡର ଦୁର୍ନୀତି ହେଲା, ଲୁହାପଥରର ଦୁର୍ନୀତି ହେଲା, ବାଲିର ଦୁର୍ନୀତି ହେଲା। ଏସବୁ ଦୁର୍ନୀତି ପଛରେ ଆଜି ସବୁଠୁ ବଡ଼ ହେଇଛି ଏ ମଦ ଦୁର୍ନୀତି।
କେବଳ ଗୋଟିଏ ଦୁଇଟା ଜିଲ୍ଲାରେ ଯଦି 500 କୋଟି ଟଙ୍କା ବାହାରିଛି, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ଭାବରେ କଳା ଟଙ୍କା ଗଚ୍ଛିତ ରହିଛି।
ଏଠି ଯେଉଁ ନନୋରିଆ ଅଫିସର ମାନେ ହୁଅନ୍ତୁ ବା ନନୋରିଆ ଠିକାଦାର ମାନେ ହୁଅନ୍ତୁ, ଆଜି ଖଣି ଦୁର୍ନୀତି କରିକି ହଜାର ହଜାର କୋଟି ଟଙ୍କା ଏଠି ଦୁର୍ନୀତି କରିଛନ୍ତି।
ତାକୁ ମଧ୍ୟ ବାହାର କରିବା ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ମିଡ଼ିଆମାନଙ୍କ ମାଧ୍ୟମରେ ବହୁତ ଜାଗାରେ କଳା ଟଙ୍କାର ଦୁର୍ନୀତି ତାକୁ ସାମ୍ନାକୁ ଦେଖେଇଲେ ଯାଇକି ମଧ୍ୟ
ଏବେ ମଧ୍ୟ ମଦ ମାଫିଆ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନେ ନନୋରିଆ। ତେଣୁ ଇଏ ନନୋରିଆ ମାନେ ମିଶିକି ସାରା ଓଡ଼ିଶାକୁ ଲୁଟିବାରେ ଲାଗି ପଡ଼ିଛନ୍ତି, ଇଏ ଅଫିସର ହୁଅନ୍ତୁ, ଇଏ ବେପାରୀ ହୁଅନ୍ତୁ। ତେଣୁ ଏ ଓଡ଼ିଶାକୁ ଲୁଟିବାରେ ଯେଉଁ ଲାଗିଛନ୍ତି ନନୋରିଆ ଠିକାଦାର ଏବଂ ନନୋରିଆ ଅଫିସର ମାନେ, ତାକୁ ଆଜି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଏ କଥାକୁ ଆଜି CBI ଜାଣିପାରିଲା ନାଇଁ, ଆଜି ଆପଣଙ୍କର IT department ଜାଣିପାରିଲା, ଏଠି ଭିଜିଲାନ୍ସ କାହିଁ ଜାଣିପାରିଲାନି? ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିପାରିଲେ, ଏଠି କାହିଁ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ? ତାଙ୍କ ନାକ ପାଖରେ ହେଉଛି, ତାଙ୍କ ଆଖି ଆଗରେ ହେଉଛି। ତେଣୁ ଇଏ ଯେଉଁ ପଇସା କଥା ଆଜି କହୁଛନ୍ତି ଯେ ଇଏ ରାଜ୍ୟସଭାରେ ସାଂସଦ ଅଛନ୍ତି କଂଗ୍ରେସ ଦଳର, ଏବଂ ଏଠି କ'ଣ ଯିଏ ସାଂସଦ ଅଛନ୍ତି ସିଏ, ଆଉ ଏଠି ଏତେ ବଡ଼ କଳା କାରନାମା ହେଉଥିଲା, କ'ଣ ଏଠିକା ସରକାର ଜାଣିନାହାନ୍ତି? ତେଣୁ ଇଏ ମିଲି ଭକତରେ ହେଉଥିଲା। ଇଏ ଇଲେକ୍ସନ୍ ପାଣ୍ଠି ଯୋଗାଡ଼ କରିଥିଲେ, ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ଆଗାମୀ ଦିନରେ ଅଛି। ତେଣୁ ହଜାର ହଜାର କୋଟି, 500 କୋଟି ଟଙ୍କା ଏଟା କମ୍ ବଡ଼ କଥା? 500 କୋଟି ଟଙ୍କା ରହିଲା, ପାଇଖାନାରୁ ବାହାରିଲା, ଅଳିଆ ଗଦାରୁ ପଇସା ବାହାରୁଛି, ଅଥଚ ସରକାର ଏଠିକାର ଜାଣିପାରୁନାହାନ୍ତି, ଏଠିକା ଭିଜିଲାନ୍ସ ବିଭାଗ ଜାଣିପାରୁନି, ଏଠିକା ଟିମ୍ ଜାଣିପାରୁନି। ତେଣୁ ଇଏ ଦୁର୍ନୀତି କେବଳ ଜଣଙ୍କର ନୁହେଁ, ଏ ଦୁର୍ନୀତି ଏ ଓଡ଼ିଶା ସରକାରର, ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କର ନନୋରିଆ ଅଫିସର ମାନେ ଜାଣିଶୁଣି ଏ ପଇସାକୁ ସେଠି ଗଚ୍ଛିତ ରଖିଥିଲେ ଇଲେକ୍ସନ୍ ଖର୍ଚ୍ଚ କରିବା ପାଇଁ। ଆଜି ତାହା ଧରାପଡ଼ିଛି ଏବଂ ଆକୁ ଆହୁରି ମଧ୍ୟ ବହୁ ଟଙ୍କା ଏ ଓଡ଼ିଶାରୁ ଧରାପଡ଼ିବ। ଆପଣମାନେ ଦେଖିବେ ଯେଉଁଭଳି ଭାବରେ ମାନେ ଲୁଟିକି ବିଭିନ୍ନ ଜାଗାରେ ପଇସା ରଖିଛନ୍ତି। ଆପଣ ଦେଖୁଥିଲେ ଇଲେକ୍ସନ୍ ସମୟରେ ମଧ୍ୟ କେମିତି ଜାଗା ଜାଗାରୁ ପଇସା ସବୁ ଧରାପଡ଼ୁଥିଲା। ତେଣୁ ଏବେ ମଧ୍ୟ ଏ ଆରମ୍ଭ ହେଇଛି, ଆହୁରି ଆକୁ ବହୁତ ଦେଖିବେ, ବହୁତ ପଇସା ଧରାପଡ଼ିବ।
ଲାଗୁଛି କି 2024 ଇଲେକ୍ସନ ପାଇଁ ଗଚ୍ଛିତ ହେଇଥିଲା?
ନିଶ୍ଚିତ ଭାବରେ ଆପଣ ଏଇଟା ବୁଝୁନାହାନ୍ତି, ନହେଲେ ଏତେ ଟଙ୍କା କାହିଁକି ରହିବ? କୌଣସି ବ୍ୟବସାୟୀ, ଆପଣ ଆଜି ନିଜେ ଭାବିକି ଦେଖନ୍ତୁ, କୌଣସି ବ୍ୟବସାୟୀ ଭାରତବର୍ଷରେ କୌଣସି ବ୍ୟବସାୟୀ କେବେ ଏତିକି ଟଙ୍କା ରଖିପାରିବ କି ଘରେ? କି ରଖିବ କି? ଇଏ କାହିଁକି ରଖିଥିଲା, କେମିତି ରହିଲା? ତେଣୁ ନିଶ୍ଚିତ ଭାବରେ ସରକାରଙ୍କର, ପୁରା ଓଡ଼ିଶା ସରକାର ଜାଣିଶୁଣି ସେ ପଇସାକୁ ସେଠି ଇଲେକ୍ସନ୍ ଖର୍ଚ୍ଚ ବାବଦରେ ଗଚ୍ଛିତ ରଖିଥିଲେ। ଆଉ ମଦ ମାଫିଆଙ୍କ ପଇସା ଜୋରରେ କେମିତି ଚାଲୁଛି ଏଠି ଦେଖନ୍ତୁ। ଏଡ଼େ ବଡ଼ ମହାଦୁର୍ନୀତି, ଏତେ ଟଙ୍କା ଆସି ଗଚ୍ଛିତ ହେଉଛି, ପାଇଖାନାରୁ ପଇସା ବାହାରୁଛି, ଅଳିଆ ଗଦାରୁ ପଇସା ବାହାରୁଛି, ଅଥଚ ସେ ଜାଣିପାରିଲେନି।
ଏହାକୁ ମଧ୍ୟ ଏଇ ଯେଉଁ ମହାଦୁର୍ନୀତି ହେଇଛି, ଏଇ ଯେଉଁ 500 କୋଟି ଟଙ୍କାର ଯେଉଁ IT raid, ଓଡ଼ିଶାରେ ସବୁଠାରୁ ବଡ଼ ରେଡ୍ କୁହାଯାଉଛି, ଆକୁ ନେଇକି ଆପଣମାନଙ୍କର କ'ଣ ମତ ମନ୍ତବ୍ୟ ରହିଛି?
ଇଏ ଜାଣି ଭାବରେ ହଉଥିଲା, ପଇସା ଥିଲା ଇଲେକ୍ସନ ପ୍ରଚାର ପାଇଁ ଥିଲା।
ଆଜି ବି ଏକତ୍ରିତ ହେଇଛନ୍ତି।
ଇଏ ବିଜୁ ଜନତା ଦଳ ସରକାର।
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶା କାହିଁକି ସାରା ଭାରତ ଜାଣିସାରିଲାଣି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ। ଏକକାଳୀନ ତିନି ଜାଗାରେ ରେଡ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶା। ଏବଂ 5 ଦିନ ଧରିକି ଯେଉଁ ଟଙ୍କା ଗଣତି ହେଲା, ବର୍ତ୍ତମାନ ସୁଦ୍ଧା 454 କୋଟି ଟଙ୍କା ମିଳିଛି। ଅଜସ୍ର ସୁନା ସମ୍ପତ୍ତି ଅଛି, ବର୍ତ୍ତମାନ ସୁଦ୍ଧା ଗଣତି ହେଇନାହିଁ ଏବଂ ଆହୁରି 26ଟି ବେଗ୍ ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି। ଏବଂ ଯେଉଁ ବେଗ୍ ହିସାବରେ 176ଟି ବେଗ୍ରେ, ବଡ଼ ବଡ଼ ବେଗ୍ ଆପଣମାନେ ଦେଖିଛନ୍ତି, ଯେଉଁ ଆକାରର ବେଗ୍ ସବୁ ଜାଗାରେ ଭର୍ତ୍ତି ହେଇକି ଟ୍ରକ୍ରେ ଟଙ୍କା ଗୁଡ଼ାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଉଛି। ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି ଟଙ୍କା ଗଣତିରେ, ଗତକାଲି ରବିବାର ଥିଲା, ତା ଆଗ ଦିନ ସେକେଣ୍ଡ ସାଟରଡେ ଥିଲା, ତା ସତ୍ତ୍ୱେ ସେମାନେ ଅହରହ ଦିନ ରାତି ଯେଉଁ ପରିଶ୍ରମ କରିଛନ୍ତି, ମେସିନ୍ ଫେଲର ହେଇଗଲାଣି, ମେସିନ୍ ଗରମ ହେଇଗଲାଣି, ସେଠି ଡଷ୍ଟ ଗୁଡ଼ାକ ଉଡ଼ୁଛି। ଯେହେତୁ ପୁରୁଣା କାଳିଆ ଟଙ୍କା କିଛି ଅଛି, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, ଏମିତି ଅଜସ୍ର ଟଙ୍କା ଅଛି। ଯେଉଁ ଦୁର୍ନୀତି ହେଇଛି, ଏଇଟା ଗୋଟେ କଳା ଇତିହାସ ବୋଲି କୁହାଯାଇପାରେ। ଏତେ ଆମାଉଣ୍ଟର ଟଙ୍କା କେବେ ଏକକାଳୀନ ଜଣଙ୍କ ପାଖରୁ ମାନେ ସିଜ୍ ହେଇନଥିଲା ଏବଂ ସେ ବି ଜଣେ କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ଏବଂ ମଦ ବେପାରୀ। ମଦ ବେପାରୀ ତେବେ କେଉଁ ମାତ୍ରାରେ ହେଉଛି? ଏତେ ଟଙ୍କା କ'ଣ ଜଣେ ମଦ ବେପାର କରିକି ସଞ୍ଚୟ କରିଥିଲା, ନା ଏହା ସହିତ ଆହୁରି କୌଣସି ପଲିଟିକାଲ ଦଳ ମିଶିକି ଅଛନ୍ତି ବା କିଛି ଏହା ଭିତରେ ରହସ୍ୟ ଅଛି?
ଯେଉଁଟାକି ଆଗାମୀ ଦିନରେ ଆମେ ଡିମାଣ୍ଡ କରୁଛୁ, ସିବିଆଇର ଯଦି ଇନକ୍ୱାରି ହୁଏ, ତାର ସଠିକ୍ ତଥ୍ୟ ବାହାରିବ। ଏଠି କେବଳ ମଦ ପଇସା ନୁହଁ ବା ଜଣକ ଧୀରଜ ସାହୁର ନାଁ ନୁହଁ, ଏଠି ସାହୁ ବ୍ରଦର୍ସ ଆଣ୍ଡ କୋ ତାଙ୍କର ଯେଉଁଟା ବିଜେଡ଼ି ସହିତ ଲିଙ୍କ ଅଛି, ତାର ମଧ୍ୟ କିଛି ଅଂଶୀଦାର ଟଙ୍କା ଅଛି ଏବଂ ଓଡ଼ିଶା ସରକାର ବା ବିଜେଡ଼ି ମଧ୍ୟ ଏହା ସହିତ ସଂଶ୍ଳିଷ୍ଟ ଅଛି ବୋଲି ଆମେ ବିଶ୍ୱାସ କରୁଛୁ।
ଏ ଟଙ୍କା 2024 ନିର୍ବାଚନ ପାଇଁ ରଖାଯାଇଥିଲା କି?
ସେଇଟା ମଧ୍ୟ ସନ୍ଦେହ ଘରକୁ ଆସିଲାଣି। ଯେହେତୁ ଗୋଟେ ଜାଗାରେ ଏତେ ଆମାଉଣ୍ଟ ଟଙ୍କା, ସାମ୍ନାରେ 24 ମସିହାରେ ଇଲେକ୍ସନ୍ ଅଛି, ସେମାନେ ଅତୀତରେ ମଧ୍ୟ ସେଠି ବୋଧେ ଟଙ୍କା ଗଚ୍ଛିତ ରଖିଥିଲେ, ସେଇଠୁ ଖେଳ ହେଉଥିଲା। ଆମେ ବହୁତ ଜିନିଷ ସନ୍ଦେହ କରୁଛୁ ଏବଂ ଡିମାଣ୍ଡ କରୁଛୁ ସିବିଆଇ ତଦନ୍ତ କରୁ। କେନ୍ଦ୍ର ସରକାରର ସିବିଆଇ ତଦନ୍ତ କଲେ ସଠିକ୍ ତଥ୍ୟ ଆମେ ପାଇପାରିବା। ଭଲ ପାଇବା ତ କେବେ ଆପଣମାନେ ବି ଜାଣିନାହାନ୍ତି, କାରଣ ଆମେ ଓଡ଼ିଶାବାସୀ ନହେଲେ ନାହିଁ ଆମେ ମୟୂରଭଞ୍ଜବାସୀ। ଏଠି କୌଣସି ଡେଭଲପମେଣ୍ଟ କାମ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କୁ ପାଇଛନ୍ତି କି ନା କୌଣସି କାରଖାନା କଣ୍ଟିନ୍ୟୁ ହେଇଛି ବା ନୂଆ କାରଖାନା ତିଆରି ହେଇଛି? ଏଠି ଦାଦନ ଛଡ଼ା କିଛି ନାହିଁ ବା ଚାଷ ଛଡ଼ା କିଛି ଇନକମ୍ର ସୋର୍ସ ନାହିଁ। ଏଇ ଯେଉଁ ଟଙ୍କା ବଳରେ, ମଦ ବଳରେ ବା ମାଂସ ବଳରେ ଲୋକମାନଙ୍କୁ ପ୍ରଲୋଭିତ କରି ରାଜନୀତିର ଗାଦିକୁ, ମାନେ ଶାସନ କ୍ଷମତାକୁ ଆଣିବା ପାଇଁ ସେଇ ତିନିଟି ଅସ୍ତ୍ର ସେମାନେ ବ୍ୟବହାର କରିଥାନ୍ତି।
ଆଗାମୀ ଦିନରେ ଆହୁରି ରେଡ୍ ହେବ କି? ଯଦି ଗୋଟେ ଜାଗାରୁ 500 କୋଟି ମିଳୁଛି, ଆଗକୁ ଆହୁରି ବି ରେଡ୍ ହେଇପାରେ, ଆଉ ଟଙ୍କା ମିଳିବାର ସମ୍ଭାବନା
ବହୁତ ବହୁତ ବେଶୀ ଅଛି। ଆପଣଙ୍କର ଏଇଟା ଆରମ୍ଭ ମାତ୍ର କଲେ ଭୁଲ ହେବ ନାହିଁ। ଯାହା ଆମେ ସନ୍ଦେହ କରୁଛୁ, ଆହୁରି ଅନେକ କ୍ଷେତ୍ରରେ ଟଙ୍କା ଗଚ୍ଛିତ ଥିବ ଏବଂ ସମସ୍ତଙ୍କୁ ସନ୍ଦେହ ଘରକୁ ଆଣିଲା ପରେ ଏଇ ଇନକମ୍ ଟ୍ୟାକ୍ସ ହେଉ ବା ଇଡି ହେଉ ବା ସିବିଆଇ, ଏମାନେ ଯଦି ଖୋଳତାଡ଼ କରିବେ, ଆହୁରି ମଧ୍ୟ ବହୁତ ଜାଗାରେ ବହୁତ ଟଙ୍କା ପାଇବାର ସମ୍ଭାବନା ଅଛି।
ଏ ଯେଉଁ 2 ମାସ ଇଲେକ୍ସନ ବାକି ଅଛି, ଆଜି IT raid କଲା, ଏହା ପଛରେ କିଛି ମାନେ ରାଜନୈତିକ ଅଭିସନ୍ଧି ରହିଛି କି?
ସେଇଟା ତ ଆମେ କହିପାରିବାନି। ଯେତେବେଳେ ସେମାନେ ତଥ୍ୟ ପାଇଥିବେ, ତଥ୍ୟ ପାଇଲା ପରେ ମଧ୍ୟ ସେମାନେ ଟିମ୍ ୱାର୍କ ଯେହେତୁ କରନ୍ତି, ଏକକାଳୀନ ସବୁ ଜାଗାରେ ରେଡ୍ କରନ୍ତି। ଇଏ ଆଜିକାର କଥା ନୁହେଁ, କେବେଠୁ ତା ପଛରେ ସେମାନେ ଲାଗିଥିବେ, ତଥ୍ୟ ସଂଗ୍ରହ କରିଥିବେ। ସଠିକ୍ ତଥ୍ୟ ଗ୍ରହଣ କଲା ପରେ ଏକକାଳୀନ ଯେଉଁ ରେଡ୍ କରିଛନ୍ତି, ତାଙ୍କ ସିଷ୍ଟମ୍ ସେମାନେ କରିଛନ୍ତି ଏବଂ କେବେଠୁ କରିଛନ୍ତି ଆମ ପାଖରେ।